ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲଭଲି ହୋଲସେଲ୍, ମେନ୍ ରୋଡ୍, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ଜୀବିତ କଳାକାରଙ୍କୁ ମୃତ ଘୋଷଣା କରି କଳାକାର ଭତ୍ତା ବନ୍ଦ କରିଥିବା ନେଇ ଜନଶୁଣାଣି ଶିବିରରେ ଅଭିଯୋଗ କଲେ ରାଜେନ୍ଦ୍ର ପ୍ରସାଦ ଭୋଇ। ଡୁଙ୍ଗୁରିପାଲି ଥାନା ଡୁଙ୍ଗୁରିପାଲି ଗ୍ରାମର କବି କଳାକାର ଭତ୍ତା ପାଉଥିବା ବ୍ୟକ୍ତି ରାଜେନ୍ଦ୍ର ପ୍ରସାଦ ଭୋଇଙ୍କୁ ମୃତ ଘୋଷଣା କରି ତାଙ୍କ କଳାକାର ଭତ୍ତା ବନ୍ଦ କରିଦେଇ ସେହି ସ୍ଥାନରେ ଅନ୍ୟ ଜଣେ କଳାକାରଙ୍କୁ ଭତ୍ତା ମିଳୁଥିବା ନେଇ ଆଜି ଡୁଙ୍ଗୁରିପାଲି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ କବି ରାଜେନ୍ଦ୍ର ପ୍ରସାଦ ଭୋଇ। ରାଜେନ୍ଦ୍ର କହିଛନ୍ତି, ସେ କବି କଳାକାର ଭତ୍ତା ଆରମ୍ଭ ହେଲା ଦିନଠାରୁ ସେ ଭତ୍ତା ପାଇ ଆସୁଥିଲେ। ଏହା 16/4/2022 ମସିହା ପର୍ଯ୍ୟନ୍ତ ପାଇ ଆସୁଥିଲେ। ତାପରେ ତାଙ୍କ କଳାକାର ଭତ୍ତା ବନ୍ଦ ହୋଇଯାଇଥିଲା। ସେ ସୋନପୁର ସଂସ୍କୃତି ବିଭାଗକୁ ଯାଇ ବୁଝିଲା ବେଳକୁ ସଂସ୍କୃତି ବିଭାଗ ଅଧିକାରୀ କହିଲେ, ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ସେଥିପାଇଁ ଆପଣଙ୍କର ଭତ୍ତା ବନ୍ଦ ହୋଇଯାଇଛି। ତାପରେ ସେ ଲାଇଫ୍ ସାର୍ଟିଫିକେଟ୍ ନେଇ ଡିପୋଜିଟ୍ କରିଥିଲେ ମଧ୍ୟ ଭତ୍ତା ପାଇନଥିଲେ। ପୁଣି ସଂସ୍କୃତି ବିଭାଗକୁ ଯାଇ ବୁଝିଲା ବେଳକୁ ସେଠାରେ ଥିବା ଅଫିସର କହିଥିଲେ, ଆପଣଙ୍କୁ ମୃତ ଘୋଷଣା କରି ସେହି ସ୍ଥାନରେ ଅନ୍ୟ ଜଣେ ଭତ୍ତା ପାଉଛନ୍ତି, ଆମେ ଆଉ କିଛି କରିପାରିବୁ ନାହିଁ। ଆଜି ଜନଶୁଣାଣି ଶିବିରରେ ଏନେଇ ରାଜେନ୍ଦ୍ର ପ୍ରସାଦ ଭୋଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ନିଜେ ତାଙ୍କର ଅଭିଯୋଗକୁ ସମାଧାନ କରିବେ ବୋଲି। ଆଜ୍ଞା, ଆପଣ ପରିଚୟ?
ମୁଁ ରାଜେନ୍ଦ୍ର ପ୍ରସାଦ ଭୋଇ, ଡୁଙ୍ଗରିପାଲି।
ଯେ ଆଜି ଆଜ୍ଞା ଆପଣ ଜନଶୁଣାଣି ଶିବିରକେ ଆସିଥିଲେ, କାଣା ଅଭିଯୋଗ ଥିଲା ଆପଣ?
ଅଭିଯୋଗ ମୋର ଥିଲା, ମୁଁ ଆରମ୍ଭରୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଉଥିଲି, କିନ୍ତୁ ଯେତେବେଳେ ସଂସ୍କୃତି ବିଭାଗରେ ମୁଁ ଇନକ୍ୱାରି କଲି, ସେନୁ ମୋତେ ମୃତ ଘୋଷଣା କରିକିରି ମୋର ଜାଗାରେ ଅନ୍ୟ ଲୋକକୁ କଳାକାର ଭତ୍ତା ଦେଇଛନ୍। ଆଉ 2016 4 2022ରୁ ମୋର କଳାକାର ଭତ୍ତା ବନ୍ଦ ହେଇଛେ। ମୁଁ ଯେତେବେଳେ ମୃତ ବୋଲିକିରି ଘୋଷଣା କରିଛନ୍ ଜାଣିଲି, ବହୁତ ଦୁଃଖ ଲାଗିଲା ମୋତେ। ଆର୍ ଆସିକିରି ଆଜି ମାନେ ମୁଖ୍ୟ ଆମର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରରେ ଯାଇକିରି ଅଭିଯୋଗ କରିକିରି ଲିଖିତ ଆକାରରେ ଜଣାଲି। ଆର ଜିଲ୍ଲାପାଳ ନିଜେ ତାକୁ ତଦନ୍ତ କରିକିରି ଆପଣ ସବୁ ବୁଝିକିରି ସେ ସିଧାସଳଖ ପଦକ୍ଷେପ ନେବି ବୋଲିକିରି ମୋତେ ମାନେ ପ୍ରତିଶ୍ରୁତି ଦେଲେ। ଆଉ ଏହାର ତୁରନ୍ତ ସମାଧାନ କରିବି ବୋଲେ ସେ ନିଜେ ମୋତେ ଆଜି କହିଲେ।